କ'ଣ କରିବା, ଗାଁରେ ତ କରେଣ୍ଟ ପଳେଇଗଲା। ଠିକ୍ ଅଛି, କରେଣ୍ଟ ପଳେଇଥିଲା, ହେଲା କି? ତ ହଁ, ତ ଆମେ କ'ଣ କଲେ? ଆମେ ଦେଖିଲେ ଯେ କୌଣସି ବି ନମ୍ବର କ'ଣ କରିପାରିଲେ ନାହିଁ, କୌଣସି ନମ୍ବର ଏଇ ନମ୍ବରକୁ 241କୁ କୌଣସି ବି ନମ୍ବର ହରିପାଇଲେ ନାହିଁ। ତାହେଲେ ଗୋଟେ ଜଣାପଡ଼ିଲା କ'ଣ? 241ଟା ଗୋଟେ ପ୍ରାଇମ୍ ନମ୍ବର ପକ୍କା, ହେଲା କି? ଆଉ ଗୋଟେ ନମ୍ବର ଦେଖିବା। ଆଉ ଗୋଟେ ନମ୍ବର ଦେଖିବା। ଧରାଯାଉ ନେବି ମୁଁ 391, 391, 391 ବୋଲେ ଏଇଠୁ ତ ଜାଣିପାରୁଥିବୁ, 391 ଉପରେ ନେକ୍ସଟ ସ୍କୋୟାର ନମ୍ବର କିଏ? 400। ତାମାନେ ଗୋଟେ ଜଣାପଡ଼ୁଥିବ। ତାହେଲେ ଏଇଟାକୁ ଯଦି ପି ନେଲି 391, ତାହେଲେ ନେକ୍ସଟ ଯେଉଁ ନମ୍ବରଟା ଆସିଲା ଏକ୍ସ ନିହାତି 400 ହେଇଥିବ। କାହିଁକି ନା 391 ନେକ୍ସଟ ନମ୍ବରଟା 400, ତାମାନେ 20 ନାଇଁ କି ତାର ସ୍କୋୟାର ରୁଟ୍ ନା 301। ଆକ୍ଚୁଆଲି ଏକ୍ସ କେମିତି ବାହାରେ କି? ଫାଷ୍ଟ 391 ସ୍କୋୟାର ରୁଟ୍ ବାହାର କରିବୁ। 391 ସ୍କୋୟାର ରୁଟ୍ ମାନେ 19 ଦଶମିକ ସପୋଜ 5 ବୋଲି ଭାବେ। ଆମେ ଏକ୍ସ ନେବା କେତେ? 20, ଯେଉଁଟାକି ଏକା କଥା ନୁହେଁ କି? ଏଇ ଦୁଇଟା ସ୍କୋୟାର ରୁଟ୍ କରିନୁ, 391ର ସ୍କୋୟାର ରୁଟ୍ ଯେଉଁଟା ହେଲା 19.5, ଆଉ 400ର ସ୍କୋୟାର ରୁଟ୍ ହେଇଗଲା 20। ତାହେଲେ ଏଇଟା ଖାଲି ଟିକେ ମାଇଣ୍ଡ ରଖିବାର ଅଛି ଯେ ନେକ୍ସଟ ନମ୍ବରଟା କେତେ ହେବ। ତାହେଲେ ଆମର ପିର ମୂଲ୍ୟ ହେଇଗଲା 391, ଏକ୍ସ କେତେ ନେଲେ? 20। ଆଉ ମୁଁ କହିଥିଲି ଯେଉଁ ବି ନମ୍ବର ନେବା ତାଠାରୁ ଛୋଟ ପ୍ରାଇମ୍ ନମ୍ବର ନେବା। ତାହେଲେ ଏକ୍ସ 20 ଠାରୁ ଛୋଟ ପ୍ରାଇମ୍ ନମ୍ବର ହେଲା 2, 3, 5, 7, 11, 13, 17, 19। ଏଇ ଯେତେ ସାରା ନମ୍ବର ଅଛନ୍ତି, କୌଣସି ଯଦି ଗୋଟେ ବି ନମ୍ବର ଆକୁ ହରିଦେଲା 391କୁ, ତାହେଲେ ଏଇଟା ପ୍ରାଇମ୍ ନମ୍ବର ନୁହଁ। କେହି ନ ହରିପାରିଲେ ପ୍ରାଇମ୍ ନମ୍ବର। 391କୁ 2 ତ ହରିପାରିବନି, କାହିଁକିନା ଅଡ଼୍ ନମ୍ବର। 3, 3, 9, 1, 9 3 12 1 13, 3 ବି ହରିପାରୁନି, 5 ବି ହରିପାରିବନି, 7, 7ରେ ହରିଲେ ଡିଭିଜିବିଲିଟି ରୁଲ୍ ବି ପଚାରିଥିଲେ ସେମିତି ପକେଇକି କରିପାରିବୁ, ନହେଲେ ପଟ ପଟ ଏମିତି ହରିଦେଲେ ହେବ। 7 ପଞ୍ଚା 35, 4 41, ଇଏ ବି ହେଉନି, 7 ବି ହେଉନି, 11, 11 3 33, 6 61, 11 ବି ହେଉନି, 13, 13 3 39, ଇଏ ବି ହେଉନି, 17, 17 ଦୁନେ 34, 17 ଦୁଣେ 34, ଆଉ ରହିଗଲା 5, 51, 17 ତିରି 51, ହରିଦେଲା 391କୁ 17 ହରିଦେଲା, ଯେଉଁଟାକି ହେଲା 23 ବାହାରିଲା। ତାହେଲେ ଗୋଟେ ଜଣା ପଡ଼ିଲା ଯେ ଏଇ ପିଟା not a prime number. ପିଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ। ତ ଏମିତି ଯେତେ ସାରା କୋଶ୍ଚିନ୍ ବି ଯେତେ ବଡ଼ ପଡ଼ିଲେ ବି, ଆଉ ସେ ପ୍ରାୟତଃ ସେମାନେ ରେଞ୍ଜ ରଖନ୍ତି 20ରୁ, ଏଇଟା ହାଏଷ୍ଟ ଥିଲା 391, 391ଟା ହାଏଷ୍ଟ ଥିଲା, କାହିଁକିନା ତାପରେ 400 ପଳେଇ ଆସୁଛି, ଯେଉଁଟାକି 20। ତ 20 ଠାରୁ ସାନ, ମାନେ 20 ଠାରୁ ସାନ ପ୍ରାଇମ୍ ନମ୍ବର ପର୍ଯ୍ୟନ୍ତ ପଚାରିବ, ବେଶୀ ପଚାରିବ ନାହିଁ, ହେଲା କି? ସେଥିପାଇଁ ଟେନସନ୍ ନେନା। ଧରାଯାଉ ଏମିତି ପଚାରିବ ନାହିଁ, 8 9 5 6 7 3 2 1, ଏମିତିଆ କେବେ ବି ପଚାରିବନି। ବଡ଼ ବଡ଼ ଛୋଟିଆ ଛୋଟିଆ ପଚାରିବ, 391, 347, 245, ଏମିତିଆ ହେଲା। ଏଇଟା ଆମେ ଜାଣିଲେ ପ୍ରାଇମ୍ ନମ୍ବର କେମିତି ଚିହ୍ନନ୍ତି, ପ୍ରାଇମ୍ ନମ୍ବର କ'ଣ। ହଁ, କମ୍ପୋଜିଟ୍ ନମ୍ବର କ'ଣ? Composite number, composite number, composite number ଆମେ ସେଇଆକୁ କହନ୍ତି ଯେଉଁ ନମ୍ବର, କମ୍ପୋଜିଟ୍ ନମ୍ବର ଆମେ ସେଇଆକୁ କହନ୍ତି ଯେଉଁ ନମ୍ବରର ଏକରୁ ଅଧିକ ଫ୍ୟାକ୍ଟର ଥିବ। ଯେମିତିକି 25, 25ର ଫ୍ୟାକ୍ଟର କ'ଣ କ'ଣ ହେବ? 1 ତ ହେବ, 5 ହେବ, 25 ହେବ। ତାମାନେ 1 ଆଉ 25 ଖାଲି ଯଦି ହେଇଥାନ୍ତା ତାହେଲେ ପ୍ରାଇମ୍ ନମ୍ବର ହେଇଥାନ୍ତା, ଦୁଇଟା ହେଇଥିଲା କିନ୍ତୁ ତିନିଟା ହେଇଗଲା। 16, 16ରେ କେତେ ଫ୍ୟାକ୍ଟର? 2, 4, 8, 16, ଚାରିଟା ହେଲାଣି। ତ ଏଗୁଡ଼ା ସବୁ କମ୍ପୋଜିଟ୍ ନମ୍ବର ହେଲା କି? କମ୍ପୋଜିଟ୍ ନମ୍ବର ଜାଣିଲେ। ତାପରେ ଗୋଟେ ଡେଫିନେସନ୍ ଅଛି କୋ ପ୍ରାଇମ୍। କୋ ପ୍ରାଇମ୍, କୋ ପ୍ରାଇମ୍ ମାନେ କ'ଣ? ଯାହାର ଯେଉଁମାନଙ୍କର ଦୁଇ ଜଣଙ୍କର କମନ୍, ଦୁଇ ଜଣଙ୍କର କମନ୍ ଯେଉଁଟାକି ଫ୍ୟାକ୍ଟର ଆସିବ, କମନ୍ ଯେଉଁଟା ଆସିବ ଫ୍ୟାକ୍ଟର, ଓଡ଼ିଆ ମୁଁ ତ ଭୁଲିଗଲିଣି, ଉତ୍ପାଦକ କ'ଣ, ଛାଡ଼ ଯାହା ବି ହଉ, ଯେଉଁମାନଙ୍କର କମନ୍ ଫ୍ୟାକ୍ଟର ଥିବ 1, ମାନେ ଏମିତି 3 ଆଉ 5, ଏମାନେ ହେଉଛନ୍ତି କୋ ପ୍ରାଇମ୍ କି ଯୁଗ୍ମଜ ଗୋଟେ କହନ୍ତି, ଯମଜ ଯୁଗ୍ମଜ ନା କ'ଣ ମୋର ମନେ ନାହିଁ।
3 ଆଉ 5ର କୋ ପ୍ରାଇମ୍। 3 ଆଉ 5 ହେଉଛନ୍ତି କୋ ପ୍ରାଇମ୍। ସେମାନଙ୍କର କମନ୍ ଫ୍ୟାକ୍ଟର ହେଲା, ମାନେ ତାଙ୍କ ଭିତରେ ଆଉ କିଛି କମନ୍ ନଥିବ, କେବଳ 1 ଥିବ। କିନ୍ତୁ ଯଦି ଲେଖିବି 6 ଆଉ 8, ତାଙ୍କ ଭିତରେ କମନ୍ କ'ଣ 1 କି? 2 ଅଛି, କାହିଁକିନା 6ରେ ଅଛି 2 3 6, 2 4 8। ତାହେଲେ ଦେଖ 2 ଅଛି, ତ ସେଥିପାଇଁ ଏଟା ନୁହଁ କୋ ପ୍ରାଇମ୍। 6 ଆଉ 8 କୋ ପ୍ରାଇମ୍ ନୁହଁ। 3 5 ଯେ ଖାଲି ପ୍ରାଇମ୍ ନମ୍ବର ମାନେ କୋ ପ୍ରାଇମ୍ ହେବେ ସେମିତି କିଛି ମାନେ ନାହିଁ। ଖାଲି ପ୍ରାଇମ୍ ନମ୍ବର ଯେ ମନେ ମନେ ଭାବନା ଆସୁଥିବ 3 5 ହେଇପାରିବ, 7 11 ହେଇପାରିବ। 3 5ର 1, ଆର ବି 1, ଯେଉଁଟାକି GCD କହନ୍ତି, ଗ୍ରେଟେଷ୍ଟ କମନ୍ ଡିଭାଇଜର, ଗ ସା ଗୁ। ଦୁଇ ଜଣଙ୍କର ଗ ସା ଗୁ 1 ହେଲେ ସେଇଟା ହେଉଛି କୋ ପ୍ରାଇମ୍। ଆଚ୍ଛା, ସେ କହୁଛି ଯେ କେବଳ 3 5 7 11 ସେମିତି ହେଲେ ହେବନି, ଗୋଟେ ପ୍ରାଇମ୍ ଆଉ ଗୋଟେ କମ୍ପୋଜିଟ୍ ନମ୍ବର ବି ହେଇପାରିବ। ଯେମିତିକି 8 11, ଆଙ୍କ ଭିତରେ କିଛି କମନ୍ ନାହିଁ, ତାହେଲେ ଏଇଟା ବି କୋ ପ୍ରାଇମ୍। 8 ଆଉ 11, ହୁଏତ 8ରେ 2 2 ଅଛି, 4 ଅଛି, 8 ଅଛି, କିନ୍ତୁ 11ରେ କିଏ ଅଛି କି? 1 11, କେହି କମନ୍ ହେଲେ କି? କେହି କମନ୍ ନାହାନ୍ତି। ସେମିତି 9 ଆଉ 7, 9ରେ ସେମିତି କ'ଣ ଅଛି? 3 ଅଛି, 9 ଅଛି, କିନ୍ତୁ 7ରେ 1 ଆଉ 7, କେହି କମନ୍ ଅଛନ୍ତି କି ନା? ତାହେଲେ ଏଇଗୁଡ଼ା ବି କୋ ପ୍ରାଇମ୍। ଏଇଟା ବି କୋ ପ୍ରାଇମ୍। ଆଚ୍ଛା, ଆଉ କ'ଣ? ଆଉ ଟିକେ କ'ଣ କହିଦେବା। ଆଉ କ'ଣ ଲେଖିଥିଲି ନମ୍ବର ସିଷ୍ଟମରେ? ଏଇଟା ବହୁତ ସାରା ଜିନିଷ ଅଛି, ଛୋଟ ଛୋଟ ଜିନିଷ। ନମ୍ବର ସିଷ୍ଟମ ବହୁତ ଇଜି ଲାଗେ, ବହୁତ ସହଜ ଜିନିଷଟା। ଯେତେ ସାରା ମୁଁ କହିଲିଣି, କିଛି କଷ୍ଟ ଅଛି କି? ହଁ, ତାପରେ ପଢ଼ିବା, ଏବେ ଟିକେ ଦେଖିବା କନଜିକ୍ୟୁଟିଭ୍ ନମ୍ବର୍ସ। କନଜିକ୍ୟୁଟିଭ୍ ମାନେ ହେଲା ପାଖାପାଖି। ପାଖାପାଖି, ପାଖାପାଖିର ମାନେ ନୁହେଁ ଯେ କେବଳ 1 ପାଖରେ 2, 2 ପାଖରେ 3, 3 ପାଖରେ 4, 4 ପାଖରେ 5, ଏମିତି ନୁହଁ। ପାଖାପାଖିର ପୁଣି ଯେମିତିକି ଦେଖ, ପାଖାପାଖି ମାନେ ପୁଅ ଅଛି, ବଏଜ୍, ହେଲା ବଏଜ୍, ଗାର୍ଲସ ଅଛି, ତାମାନେ ଝିଅ ଝିଅ ପାଖାପାଖି ହେଇପାରିବେ, ପୁଅ ପୁଅ ପାଖାପାଖି ହେଇପାରିବେ, ପୁଅ ଝିଅ ପାଖାପାଖି। ତ କ'ଣ ବି ପାଖାପାଖିର ମିନିଂ କ'ଣ ବି ହେଇପାରେ ତାଙ୍କ ତାଙ୍କ ଭିତରେ ସେଇଭଳିଆ। ତ ପାଖାପାଖିର ମାନେ କ'ଣ? ମୁଁ ଯଦି କହିବି consecutive natural number, consecutive natural number, କାଲି କ'ଣ? ଫାର୍ଷ୍ଟ ନ୍ୟାଚୁରାଲ ନମ୍ବର ଯଦି ଏକ୍ସ ନେଲି, ତାପରେ ଏକ୍ସରେ ମିଶାଇଲେ 1, x plus 1, x plus 2, x plus 3, x plus 4, dot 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 ଚାଲିଲା। ଏକ୍ସର ଭ୍ୟାଲୁ ଯଦି 1 ନେଲି, 1, 1 plus 1 2, 2 plus 1 3, 3 plus 1 4, 4 plus 1 5, 5 plus 1 6, dot dot ଚାଲିଲା। ତାହେଲେ ଏଇଟା ହେଉଛନ୍ତି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର। ସେମିତି କନଜିକ୍ୟୁଟିଭ୍ ଇଭେନ୍ ଅଡ୍ ବି ଆସିପାରିବ। ଏଇଠି ଲେଖୁଛି କନଜିକ୍ୟୁଟିଭ୍ ଇଭେନ୍। ତାହେଲେ ଏକ୍ସ ଯଦି ଗୋଟେ ନମ୍ବର ହୁଏ ଇଭେନ୍, ତାପରେ ନେକ୍ସଟ କିଏ ଆସିବ? X plus 2। କ'ଣ ପାଇଁ? ଫାର୍ଷ୍ଟ ଇଭେନ୍ ନମ୍ବର ହେଲା 2, 2 ପରେ କିଏ ଆସିବ? 4, 2 ପ୍ଲସ୍ 2 ଯେଉଁଟାକି 4। ତାହେଲେ ଏକ୍ସ, ଏକ୍ସ ପ୍ଲସ୍ 2, ତାପରେ ଆସିବ ଏକ୍ସ ପ୍ଲସ୍ 4, ତାପରେ ଆସିବ x plus 6, dot dot dot. ସେମିତି consecutive odd number, consecutive odd number, consecutive odd number, consecutive odd number ଯଦି ଫାର୍ଷ୍ଟଟାକୁ ଏକ୍ସ ନେଲି, ତାପରେ କେତେ ଆସିବ? X plus 2, x plus 4। କ'ଣ ପାଇଁ? ଏକ୍ସଟା ଅଡ୍ ନେଇଛି ମାନେ ଫାର୍ଷ୍ଟ ଅଡ୍ ନମ୍ବର କେତେ? 1, ତାପରେ 3, ତାପରେ 5। ତାମାନେ ଦେଖ, ଏ କନଜିକ୍ୟୁଟିଭ୍ ଇଭେନ୍ ଆଉ କନଜିକ୍ୟୁଟିଭ୍ ଅଡ୍ ଦୁଇଟା ଯାକର ପ୍ରୋସେସ୍ ବା ଦୁଇଟା ଯାକର ସିରିଜ୍ ସମାନ। କନଜିକ୍ୟୁଟିଭ୍ ଅଡ୍ ବେଳେ ବି ସେଇ x, x plus 2, x plus 4, x plus 6 ଏମିତି ଆସୁଛି। ଅଡ୍ ବେଳେ ଯାହା, ଇଭେନ୍ ବେଳେ ତାହା। ଠିକ୍ ଅଛି। ଦେଖେ ରେକର୍ଡ଼ିଂ ହେଉଛି ନା ନାହିଁ, କାହିଁ ତ ଲାଇଟ୍ ନାହିଁ।
ଅଳ୍ପ ଅଳ୍ପ ଦେଖାଯାଉଛି। ହଉ, ଦେଖିବା, ଆଉ 5-10 ମିନିଟ୍ ପଢ଼େଇକି ନହେଲେ ବନ୍ଦ କରିଦେବା। ଆଉ କରେଣ୍ଟ ଆସିଲେ ଦେଖିବା। ପଢ଼ଉଥିଲି ତ ଗୋଟେ ଫ୍ଲୋରେ। ନହେଲେ ଦେଖା ହେବନି, ବେକାର ଭିଡ଼ିଓ କରିକି ଲାଭ ନାହିଁ। ଆଚ୍ଛା, କଞ୍ଜିକ୍ୟୁଟିଭ୍ ଇଭିନ୍, କଞ୍ଜିକ୍ୟୁଟିଭ୍ ଅଡ୍ ଜାଣିଲେ ନାଇଁ? ତ ଗୋଟେ କ୍ୱେଶ୍ଚିନ୍ କରିବା, ବହୁତ ସହଜ, ଏକ୍ସେସ୍ ସହଜ। ଏମିତି କ୍ୱେଶ୍ଚିନ୍ ଆସେ। Question number, sum of four consecutive even number is 44. Sum of, ହଁ, ଗୋଟେ ସମ୍ ଅଛି SOME, ତା ମାନେ ଆର୍ ମାନେ ହେଲା କିଛି ଇଂଲିଶରେ, କିନ୍ତୁ ମ୍ୟାଥମେଟିକ୍ସରେ SUM ସମ୍ ମାନେ ହେଲା plus addition. Sum of four consecutive even number is 44. What is the sum of original square of this number? What is the sum of squares? What is the sum of squares? What is the sum of original square number? What is the sum of original squares number? ଟିକେ ଖାଲି ୱାର୍ଡ଼କୁ ଲକ୍ଷ୍ୟ କଲେ ମ୍ୟାଥମେଟିକ୍ସ ଆମର ଟପ୍ ଟପ୍ ଚାଲିଲା। Sum of four consecutive even number, ତା ମାନେ ମୁଁ ଜାଣିଛି ଫାର୍ଷ୍ଟ ଇଭେନ୍ ନମ୍ବର ଏକ୍ସ ହେଲା, ନେକ୍ସଟ ହେବ ଏକ୍ସ ପ୍ଲସ୍ ଟୁ, ତାପରେ ହେବ ଏକ୍ସ ପ୍ଲସ୍ ଫୋର୍, ତାପରେ ହେବ ଏକ୍ସ ପ୍ଲସ୍ ଇଭିନ୍ ଅଡ୍ ତ ସମାନ। ଚାରିଟା ନମ୍ବର 1, 2, 3, 4 ସବୁ ମିଶିକି 44। ତାହେଲେ ଏକ୍ସ ଡାଇରେକ୍ଟ ତୁ ଏମିତି କମା ନ ଦେଇ ଡାଇରେକ୍ଟ ଲେଖିପାରିବୁ, x plus x plus two plus x plus four plus x plus six is equal to 44। ହଁ, ଏଇଠି ଗୋଟେ ବଢ଼ିଆ ତାର ଗୋଟେ ଭଲ ଜିନିଷ ହେଲା ଯେ ଯେତେଟା ନମ୍ବର କହିଥିବ ନା, ସେତିକିଟା ଏକ୍ସ ତ ପକ୍କା ରହିବ, 1, 2, 3, 4। ତ ଯେତେଟା ବି କହିଥିବ ଫୋର୍ ମାନେ ଫୋର୍ ଏକ୍ସ ତ ଆଖି ବୁଜିକି ଲେଖିବୁ। ତାପରେ ମିଶେଇବୁ ନମ୍ବର ଗୁଡ଼ାକ, 2, 4, 6, 6, 12, ଫୋର୍ ଏକ୍ସ ପ୍ଲସ୍ 12 ହେଇଗଲା 44। ଫୋର୍ ଏକ୍ସ ହେଇଗଲା 44 ମାଇନସ୍ 12 ହେଇଗଲା, 44 12 ହେଇଗଲା କେତେ? 4 2 2, 3 32। ତାହେଲେ ଏକ୍ସର ମୂଲ୍ୟ ହେଲା 8। ଏକ୍ସର ମୂଲ୍ୟ 8 ହେଇଗଲା। ଏକ୍ସର ମୂଲ୍ୟ 8 ହେଲା ମାନେ ଆମେ ନମ୍ବର ଗୁଡ଼ା ପାଇଯିବା। ଗୋଟେ ହେବ 8, ଗୋଟେ ହେବ 10, ଗୋଟେ ହେବ 12, ଗୋଟେ ହେବ 14। 8, 10, 12, 14। ସେ କହିଛି what is the sum of original square number? Square ମାନେ ଏମାନେ 8ର ସ୍କୋୟାର ହେଲା 64, 10ର ସ୍କୋୟାର ହେଲା 100, 12 ସ୍କୋୟାର ହେଲା 144, 14ର ସ୍କୋୟାର ହେଲା 196। ଦେଖ, ମୁଁ ମନେ ରଖିଛି ସ୍କୋୟାର ଗୁଡ଼ା, ତ ସେମିତି ମନେ ରଖିଲେ ସୁବିଧା। 4 4 8 6, 14ରୁ 4 ନେଲା 1, 9 4 13, 6 19, 20ରୁ 0 ନେଲା 2, 1 3 1 4 5, 504। ତାର ଆନ୍ସର୍ କେତେ ମିଳିଲା? 5 4। ଅପସନ୍ରେ ଥିଲେ 5 4 ମାଡ଼ିବୁ। ସେମିତି ପୁରା ସହଜ ଲାଗୁଛି, କିଛି ନାହିଁ ଏଥିରେ। ତାପରେ ସେ କହୁଛି product of two successive numbers. ହଁ, ସକ୍ସେସିଭ୍ ଆଉ କଞ୍ଜିକ୍ୟୁଟିଭ୍ ସମାନ ୱାର୍ଡ଼। ସକ୍ସେସିଭ୍ ଆଉ କଞ୍ଜିକ୍ୟୁଟିଭ୍ ସମାନ ୱାର୍ଡ଼, କିନ୍ତୁ କଞ୍ଜିକ୍ୟୁଟିଭରେ କ'ଣ ଇଭିନ୍ ଆଉ ଅଡ୍ ବେଳେ ଟିକେ ଡିଫରେନ୍ସ ଆସେ, କିନ୍ତୁ ସକ୍ସେସିଭ୍ରେ ପୁରା ଲାଗିକି ଲାଗିକି ଅଛି। ମାନେ ୱାନ୍ର ସକ୍ସେସ୍ କିଏ? ଟୁ, ଟୁର ସକ୍ସେସ୍ କିଏ? ଥ୍ରୀ। ଏଇଟା ହେଲା କି? ତ ଆର ବି ଆଉ ଗୋଟେ ୱାର୍ଡ଼ ଅଛି ସକ୍ସେସର, ସକ୍ସେସର, ଆଉ ଗୋଟେ ହେଲା ପ୍ରିଡେସେସର। କ'ଣ ତା ମାନେ? ସକ୍ସେସର ମାନେ ଆଗକୁ ଆଗକୁ ବଢ଼ିବ, ଏକର ଦୁଇ, ଦୁଇର ତିନି, ତିନିର ଚାରି। ପ୍ରିଡେସେସର ମାନେ କ'ଣ? ତାର ଉଲ୍ଟାଟା। ତିନିର ପ୍ରିଡେସେସର ଦୁଇ, ଦୁଇର ପ୍ରିଡେସେସର ଏକ। ଧର 1, 2, 3 ଲେଖିବି, ଦୁଇର ପ୍ରିଡେସେସର ହେଲା ଏକ, ତିନିର ହେଲା ଦୁଇ। ତ ସକ୍ସେସର ପ୍ରିଡେସେସରଟା ଏମିତି ଜଣାଯାଏ। ସେ କିନ୍ତୁ କ'ଣ କହିଛି? ସେ କହୁଛି କୋଶ୍ଚିନ୍ରେ କହିଛି, ସେ କୋଶ୍ଚିନ୍ରେ କହିଛି the product of two successive numbers, the ଏଟା ହେଲା question, product of two successive numbers is 4962। ଦୁଇଟା successive number ଗୁଣଫଳ ହେଲା 4692। What is the smaller of two number? What is the smaller of two numbers? ଦୁଇଟା ନମ୍ବର ଭିତରେ ସ୍ମଲ୍ ନମ୍ବରଟା ଚୁଜ୍ କରିବା। ଏ ଗୋଟେ ଅପସନ୍ ଦେଲା 69, ବି ଦେଲା 62, ସି ଦେଲା 68, ଡି ଦେଲା 67। ଏ ଚାରିଟା ଅପସନ୍ ଦେଲା। ଦୁଇଟା ନମ୍ବର ଗୁଣଫଳ ହେଲା 4962। What is the smallest of the two number? ତା ଭିତରେ ଛୋଟ କେଉଁଟା? ଆଚ୍ଛା, ଏଇଟାକୁ ଆମେ କେମିତି କରିପାରିବା? ଧରାଯାଉ ଏକ୍ସ ଗୋଟେ ନମ୍ବରଟେ, ତାର ସକ୍ସେସର ମୁଁ କହିଥିଲି ମାନେ ଆଗକୁ ବଢ଼ିବ ଏକ୍ସ ପ୍ଲସ୍ ୱାନ୍, ଯେଉଁଟାକି ହେଲା 4962 ହେଲା କି? ତାହେଲେ ଏଇଟା କ'ଣ ହେଇଗଲା? X square plus x 4962, x square plus x minus 4962 is equal 0। Quadratic equation ପଳେଇ ଆସିଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା। X is equal to minus b plus minus b square minus 4ac ର square root by 2a। ତ ଏଡ ବଟା ନ କରିକି ଆମେ କେମିତି ସହଜରେ ଦେଖୁ ଦେଖି ଅପସନ୍କୁ ଦେଖିକି ଆମେ କେମିତି ମାଇଣ୍ଡ ଖର୍ଚ୍ଚ କରିଦେବା, ବହୁତ ଟ୍ରିକି ୱେରେ କରିପାରିବା, ହେଲା କି? ଆଚ୍ଛା ଦେଖ, ସେ କହିଛି କ'ଣ? ଏକ୍ସ ସହିତ ଏକ୍ସ ପ୍ଲସ୍ ୱାନ୍ ଗୁଣିଲେ 4962। ତାମାନେ ଯେଉଁ ନମ୍ବରଟା ମୁଁ ଚୁଜ୍ କରିବି ତାଠାରୁ ନେକ୍ସଟ ନମ୍ବର ନେଇ ଗୁଣିବି 4962। ଆଚ୍ଛା, x into x plus one ହେଇଗଲା 4962। ତାମାନେ ଆମର ଏଇ ଦୁଇଟା ପ୍ଲେସ୍କୁ ଦେଖିବା, ଏଇ 49 ତ ଛାଡ଼, ଏଇ ଦୁଇଟା ପ୍ଲେସ୍ରେ କାହିଁକିନା ଏଗୁଡ଼ା ସବୁ ଅଛି ନା, ସରି ଭୁଲ କହିଲି ମୁଁ। ଆମେ 4962 ଦେଖିବା, କିନ୍ତୁ ଏଇଟାକୁ ଦେଖିବା, ଏଇ ଡିଜିଟ୍ଟାକୁ। କ'ଣ ପାଇଁ ମୁଁ କହୁଛି? ଧରାଯାଉ 69 ନେଲି, ଏକ୍ସର ମୂଲ୍ୟ 69 ଇଣ୍ଟୁ 70। ଆଉ ଜଣାପଡ଼ୁଛି ଯେହେତୁ 9 0 0, ତାହେଲେ ଏଇ 2 ତ ଆସୁନି, ତ ଫାଷ୍ଟ ଅପସନ୍ଟା ଗଲତ, ଢୁସ୍। ତାପରେ ନେଲି 62। ଯଦି 62 ନେଲି, ଏକ୍ସ ମୂଲ୍ୟ 62 ନେଲି, 62 ଗୁଣନ 63, ଦୁଇ ତିରିକେ କେତେ ହେଲା? 6। ତାହେଲେ ଏଇ ଡିଜିଟ୍ଟା 2 ଆସୁନି, ତାହେଲେ ଏଇ ଅପସନ୍ଟା ବି ଗଲତ। 68କି ଯିବା। 68 ଇଣ୍ଟୁ 69, ଆଠ ନୂଆ 72, 2 ଆସିଲା। ତାମାନେ 2 ଆସିଛି ନା ନାହିଁ? ତାମାନେ ଏଇଟା 2 ଅଛି, ତାମାନେ ଏଇଟା ହିଁ ଠିକ୍ ହେବ। ଆରଟା ଦେଖିଦେଇଥାନ୍ତେ, ଆରଟା ଦେଖିଦେବା। 67 ଇଣ୍ଟୁ 68, ଆଠ ସତା 56, 6 ଆସୁଛି, ତାହେଲେ ଇଏ ବି ହେବନି। ତାହେଲେ ଫାଇନାଲ୍ ଗୋଟିଏ ହିଁ ଆନ୍ସର୍ ହେବ, ଯେଉଁଟା ହେଲା 68, ହେଲା କି? ବଢ଼ିଆ। କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଟାଇପ୍ର ଅଛି, ଡିଭିଜିବଲ୍ କ୍ୱେଶ୍ଚିନ୍ ଟାଇପ୍ର। ସେ କହୁଛି a number is multiplied by 11, a number is multiplied by 11 and is added, a number is multiplied by 11 and is added to the product. A number is multiplied by 11 and 11 is added. ଏଇଠି ଲେଖିବି, ଛାଡ଼ି ଦେଇଥିଲି। A number is multiplied by 11, a number is multiplied by 11 and 11 is added. ଆଉ ଥରେ ଲେଖୁଛି, and 11 is added. A number is multiplied by 11 and 11 is added to the product. ଯାହା ହେଲା ସେ ଗୁଣଫଳରେ 11 ଗୁଣା ହେଲା। If the resulting number is divisible by 13, this total result number ଟା 13 ଦ୍ୱାରା divisible ହେଲା, smallest Number is, question ହେଲା the smallest original number is, smallest original number. ଏ ଧର ଅପସନ୍ ଦେ, ଏ ର ମୂଲ୍ୟ ହେଲା 11, ବି ର ମୂଲ୍ୟ ହେଲା 13, ସି ର ମୂଲ୍ୟ ହେଲା 12, ଡି ର ମୂଲ୍ୟ ହେଲା 14। ହେଲା, କରିବା। ସେ କହୁଛି a number is multiplied by 11। ଆମେ ତ ଜାଣିନାହାନ୍ତି ସେ ନମ୍ବରଟା କେତେ, ଯେଉଁଟା ନ ଜାଣିଛୁ ଏକ୍ସ ନେଇଯିବା। ଧରାଯାଉ ଏ ନମ୍ବର is multiplied 11, ତାହେଲେ 11 into x and the product is added to 11। ସେ ଏଇ ଗୁଣଫଳଟା 11 ଦ୍ୱାରା ଆଡ଼୍ ହେଲା। A number is multiplied by 11 and the product is added to 11. If the resulting number is divisible by 13, A total ନମ୍ବରଟା 13 ଦ୍ୱାରା ଡିଭିଜିବଲ୍। କେତେ ଦ୍ୱାରା? 13 ଦ୍ୱାରା ଡିଭିଜିବଲ୍। ତାହେଲେ ସେ କହୁଛି ଏକ୍ସର ସର୍ବନିମ୍ନ ମୂଲ୍ୟ କେତେ, ସ୍ମଲେଷ୍ଟ ଅରିଜିନାଲ ନମ୍ବରଟା କେତେ? ଆଚ୍ଛା, ତାହେଲେ ଆମର କେତେ ହେଲା? ଆମର ହେଲା ଆକ୍ଚୁଆଲ ନମ୍ବରଟା ହେଲା ଏତିକି, 11, 11x plus 11। ଏଇ ନମ୍ବରଟା 13 ଡିଭିଜିବଲ୍, ତାମାନେ ଏଠି କମନ୍ କ'ଣ ଅଛି? 11। ଦେଖ, କମନ୍ ନେଇ ଆସିବ ଏକ୍ସ ପ୍ଲସ୍ 1। ତାହେଲେ 11 into x plus 1, 11। ଏଇ ନମ୍ବରଟା 13 ଦ୍ୱାରା ଡିଭିଜିବଲ୍ ହେଉଛି ମାନେ ନିହାତି ଜଣାପଡ଼ୁଛି ଏଇଟା ତ 11, ଇଏ ତ ହେବ ନାହିଁ। ତାହେଲେ ଏଇ ନମ୍ବରଟା ଭିତରଟାକୁ ଏକ୍ସର ମୂଲ୍ୟ 12 ପକାଇଦେବା ଯଦି, 12 ଏକ 13 ହେଇଯିବ, ଯେଉଁଟାକି ହେଲା 11 ଇଣ୍ଟୁ 13। ଆଉ ଏଇଟା 13 ଦ୍ୱାରା ଡିଭିଜିବଲ୍ କ'ଣ ପାଇଁ? 13 13 କଟିପାରିବ। ତାହେଲେ ଏଠୁ ଜଣାପଡ଼ିଲା ଯେ ସ୍ମଲେଷ୍ଟ ନମ୍ବରଟା ହେଲା 12। ପୁରା ବଢ଼ିଆ, ବହୁତ ଇଜି। ଏଇଭଳିଆ ଏଇ ଷ୍ଟାଇଲ୍ର ବି ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ। ତାପରେ ଏମିତି ଭେରାଇଟି ଜିନିଷ ଅଛି ସବୁ, ଯାହା ଯେତେବେଳେ ଆସିଲା ଗୋଟେ ଗୋଟେ କହିଦେବା। ହଁ, ଏବେ ଖାଲି ଲାଷ୍ଟରେ କେତେ ସମୟ ହେଲାଣି? ଏବେ ଖାଲି ଲାଷ୍ଟରେ ମୁଁ ଟିକେ ଡିଭିଜନ ରୁଲ୍ଟାରୁ ଟିକେ କହିଦେଉଛି, ଆଉ ସେଇଥିରୁ ଦୁଇ ତିନିଟା କୋଶ୍ଚିନ୍ କରିବା ବାକି। ତାପରେ ନେକ୍ସଟରେ ଆମେ ୟୁନିଟ୍ ଡିଜିଟ୍, 10 ଡିଜିଟ୍ ଆଉ ଯାହା ରହିଲା ବାକି ଆଉ ଗୋଟେ ଦୁଇଟା କ୍ଲାସ୍ରେ ସରିଯିବ ନମ୍ବର ସିଷ୍ଟମଟା। ତ ଡିଭିଜନ ରୁଲ୍ କ'ଣ କହେ? ଆମେ ଆଗରୁ ବି ପଢ଼ିଛନ୍ତି ସ୍କୁଲ ବେଳୁ। ଏଇଟା ଥାଏ ଭାଜ୍ୟ, ଆକୁ କହନ୍ତି ନାଇଁ କି? ଏଇଟାକୁ କହନ୍ତି ଭାଜକ, ଏଇଟାକୁ କହନ୍ତି ଭାଗଫଳ, ଆଉ ତଳେ ଯେଉଁଟା ମିଳେ ସେଇଟା ଭାଗଶେଷ। ଭାଗଶେଷ ତ ଇଂଲିଶରେ ସେଇଟା ଲେଖନ୍ତି, ଏଇଟାକୁ କହନ୍ତି ଡିଭିଡେଣ୍ଟ। ଏଇ ଯିଏ ଡିଭାଇଡ଼ କରେ ତାକୁ କୁହନ୍ତି ଡିଭାଇଜର, ଏ ଉପରେ ଯିଏ ରହେ ତାକୁ କୁହନ୍ତି କୋସେଣ୍ଟ, ତଳେ ଯିଏ ରହେ ତାକୁ କୁହନ୍ତି ରିମାଇଣ୍ଡର। ତାହେଲେ ଏଇଟା ଆମେ ଲେଖିଲା ବେଳେ କ'ଣ ଲେଖିବୁ? ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଠି ବି ସେମ୍ ପ୍ରୋସେସ୍ ଇଂଲିଶରେ ଲେଖିବା, dividend is equal to divisor ବା divisor into quotient plus remainder। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ସେମ୍ ପ୍ରୋସେସରେ dividend is equal to divisor into quotient plus remainder। ହେଲା କି? ଗୋଟେ ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିବ। ସପୋଜ ଲେଖିଲି 36, 36ରେ ମୁଁ 5 ହରିଲି, ଡାକିବି 5 ଗୁଣିକା 5 ସତା 35, କେତେ ମିଳିଲା? 1। ତାହେଲେ ଏଇଠି ମୁଁ ଏମିତି ଲେଖିପାରିବି ନା ନାହିଁ? 36 ଯେଉଁଟା ହେଲା ଭାଜ୍ୟ is equal to ଭାଜକ ମାନେ 5 ଗୁଣନ ଭାଗଫଳ ଯେଉଁଟାକି 7 ପ୍ଲସ୍ ରିମାଇଣ୍ଡର। ଦେଖୁନୁ, 36 ଇକ୍ୱାଲ୍ ଟୁ 5 ସତା 35 ପ୍ଲସ୍ 1 36 ହେଉଛି ନା ନାହିଁ? କ୍ଲିୟର? ତ ଏମିତି ଡିଭିଜନର ରୁଲ୍ ଅଛି।
ତ ଆମେ ସେଥିରେ ଦୁଇ ତିନିଟା ଏତିକି ଜାଣିଲେ ଆମେ ତା ଭିତରେ କୋଶ୍ଚିନ୍ ଦୁଇ ତିନିଟା କଲେ ଜାଣିପାରିବା ଯେ ଡିଭିଜନରେ କେମିତି କେମିତି କୋଶ୍ଚିନ୍ ପଡ଼େ। ଆଚ୍ଛା, ସେ କହୁଛି in a process of division, divisor is 10 times, 10 ଏମିତି ଦେଇଥାଏ, ନହେଲେ ଏମିତି 10 times ଏମିତି ଦେଇପାରେ। In a process of division, divisor is 10 times the quotient, 10 times of quotient and 5 times remainder. In a process of division, divisor is 10 times of quotient and 5 times of remainder. If the remainder is 46, then the dividend will be dividend. Option ଦେଇଦେବା 5382, 5290, 5336, 5330. In a process of division, divisor is 10 times the quotient and 5 times the remainder. If the remainder is 446, then the dividend. ଆଚ୍ଛା, ଏଇ ଜିନିଷଟା ଖାଲି ମାଇଣ୍ଡରେ ରଖିବାକୁ ପଡ଼ିବ ଯେ କେଉଁ ଫର୍ମାଟ୍ରେ ଥାଏ। ଯେଉଁଟାକି ହରାଯାଏ ଯାହାକୁ, ସିଏ ହେଉଛି ଡିଭିଡେଣ୍ଟ, DT ଲେଖିଦେବା ଡିଭିଡେଣ୍ଟ। ଆଉ ଯିଏ ହରେ ସିଏ ହେଉଛି ଡିଭିଜର, DR। ଆଉ ଏଇଟା ହେଲା QT, କୋସେଣ୍ଟ, ଯେଉଁଟା ପଣିକିଆରେ ପଡ଼େ। ଆଉ ଲାଷ୍ଟ ଯେଉଁଟା ମିଳିବ ରିମାଇଣ୍ଡର R। ହେଲା କି? ତାହେଲେ ଆମେ ଦେଖିବା ଯେ କେଉଁ କେଉଁ ଜିନିଷଟା ଆମକୁ ଏଠି ଦେଇଛି। ସେ କହୁଛି divisor is 10 times the quotient। ତାହେଲେ divisor DR is equal to 10 times the quotient, 10 QT. Divisor is equal to 10 QT and 5 times the remainder. ଦେଖ, ସେଇ ଡିଭାଇଜରଟା ଦୁଇଟା ଜିନିଷ କହିଦେଇଛି, divisor is 10 times the quotient and 5 times the remainder। ତାମାନେ 5 times the remainder, ତାମାନେ ସେ ଏକା ସାଙ୍ଗରେ କହିଦେଇଛି 5 times of remainder R. Divisor 10 times quotient and 5 times remainder, ତାହେଲେ ସେ ଗୋଟିଏ ଇକ୍ୱେସନ୍। ତାହେଲେ ଆମର DR ହେଇଗଲା 10 QT which is equal to 5R। କିନ୍ତୁ ଆମେ ପୁଣି ଜାଣିଛନ୍ତି if the remainder 46, ତାହେଲେ ରିମାଇଣ୍ଡର କେତେ ଦେଲା? 5 into 46 ଆ ଜାଗାରେ ପକେଇଦେଲେ। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? Find the dividend. ତ ଫାଷ୍ଟ ମୁଁ ଡିଭିଜର ବାହାର କରେ, ତାହେଲେ 5 ଟାଇମ୍ସ, ତାହେଲେ ଏଇଠି ସବୁ ଜିନିଷ ବାହାରିଯିବ। ତାହେଲେ 10 QT ହେଇଗଲା 56 50, 56 0 3 28, 280। ତାହେଲେ QT ଯେଉଁଟା କୋସେଣ୍ଟ କେତେ ହେଇଗଲା? 28। କୋସେଣ୍ଟ ମିଳିଗଲା 28। କୋସେଣ୍ଟ ମିଳିଗଲା 28 ମାନେ ଡିଭାଇଜରଟା କେତେ ମିଳିଯିବ? ଡିଭାଇଜରଟା ମିଳିଯିବ 2800, କାହିଁକିନା 10 ଇଣ୍ଟୁ 28, 280, ସରି, 280। ତାହେଲେ ଆମର ଫାଇନାଲ୍ ମିଳିଗଲା, ସବୁ ଜିନିଷ ମିଳିଗଲା। ଡିଭାଇଜର ମିଳିଗଲା 280, କୋସେଣ୍ଟ ମିଳିଗଲା 28, ରିମାଇଣ୍ଡର ମିଳିଗଲା 46। ଏଇ ତିନିଟାକୁ ସଜେଇକି ଲେଖିଦେଲେ ଆମର ଡିଭିଡେଣ୍ଟ ମିଳିଯିବ। ତାହେଲେ ଫାଇନାଲି ଡିଭିଡେଣ୍ଟ କେତେ ମିଳିଲା? ଡିଭିଡେଣ୍ଟ DT, ତାର ଫର୍ମୁଲା ହେଲା କ'ଣ? ଡିଭାଇଜର ମାନେ 280 ଇଣ୍ଟୁ କୋସେଣ୍ଟ ମାନେ 28 ପ୍ଲସ୍ ରିମାଇଣ୍ଡର ମାନେ 46। ଏଇଠି ଆମେ ଗୋଟେ ଜିନିଷ ଟ୍ରିକ୍ରେ ଜାଣିଦେବା ଯେ 280, 28, ଆଉ ଏତେ ଗୁଣାଗୁଣି କରି ଲେଖିବା ଦରକାର ନାହିଁ। 280, 28 ଆଉ 46, ଏଇଟା ଏକକ ଘରେ ଦେଖ, 8 0 0 ତ ରହିବ ପକ୍କା, ପ୍ଲସ୍ 46 6 ରହିବ, 0 6, ତାମାନେ ଏଇ ଅପସନ୍ଟା ଠିକ୍ ହେବ। ଆର ଗୋଟା ତ କେଉଁଟା ହେବେନି, କାହିଁକିନା 2 0 0 0 ଅଛି। ହଁ, ଯଦି ଏଇଠି ଆଉ ଗୋଟେ ଅପସନ୍ ଥାନ୍ତା, ଧର 5 ନମ୍ବର ଅପସନ୍ ଥାନ୍ତା 5 4 4 6, ତାହେଲେ ଏଇ କେସ୍ରେ ଆମେ ପୁରା ଫୁଲ୍ ଗୁଣିକି ମିଶାଇଥାନ୍ତେ। ଯେହେତୁ ଗୋଟେ ଅପସନ୍ ଅଛି, ତ ସେଇଟା ହିଁ ହେବ। ଆଚ୍ଛା, କରେଣ୍ଟ ପଳେଇଲା, ପୁଣି କରେଣ୍ଟ ଆସିଲା, ତା ଭିତରେ ଚାଲିଛି। ବୋର୍ ଲାଗୁଛି କି? କ'ଣ କରିବା, ପରୀକ୍ଷାଟା ଅଛି ଆଉ ଯାହାହେଲେ ପଢ଼ିବାକୁ ପଡ଼ିବ, ହେଲା କି? ତେଣୁ ନ ପଢ଼ିଲେ ନିସ୍ତାର ନାହିଁ ରେ। ଆଚ୍ଛା, ଏଇଭଳିଆ ଯଦି କ୍ୱେଶ୍ଚିନ୍ ଆସିଲା, ସେ କହୁଛି if a number is divided by 102, if a number is divided by 102, the remainder is 91. Because if a number is divided by 102, the remainder is 91. If the same number is divided by, if the same number is divided by 17, find the remainder. ଆମେ ଅପସନ୍ ଦେବା ଯଦି, ଅପସନ୍ରେ 5, 6, 7, ଡି ଅପସନ୍ଟା 8, 5, 7, 8। ଦେଖ, ଏଇଠି କେମିତି କରିବା। If a number is divisible by 1, if a number is divided by 102, the remainder is 91. If the same number is divided by 17, find the remainder. ଆଚ୍ଛା, ଏଇଠି ଦେଖ, ସପୋଜ ଗୋଟେ x ଗୋଟେ ନମ୍ବରଟେ ନେଲା, କି x ଗୋଟେ ନମ୍ବରଟେ is divided by 102, 102ରେ ହରିଲି। କୋସେଣ୍ଟ କ'ଣ ଥାଉ, କୋସେଣ୍ଟଟା ଧରାଯାଉ QT କୋସେଣ୍ଟ, ରିମାଇଣ୍ଡର କେତେ ମିଳିଲା? 91। If a number is divided by 102, then remainder is 91. If the same number is divided by 17, ସେଇ ନମ୍ବରଟାକୁ ମୁଁ 17 ରେ ହରିବି, ରିମାଇଣ୍ଡରଟା କେତେ ହେବ? ସେଇ ନମ୍ବରଟା ମୁଁ କ'ଣ କରିବି? 17ରେ ହରିବି। ଆଚ୍ଛା, ଏଇ କେସ୍ରେ ଦେଖ, ଏଇଠି କ'ଣ ହେବ? ଏକ୍ସର ମୂଲ୍ୟ ହେଇଯିବ 102 into QT plus 91। ତାହେଲେ ଏଇଟା ହେଉଛି ଏକ୍ସ ନମ୍ବରଟା, କାହିଁକିନା ଆମେ ଜାଣିଛନ୍ତି ନା dividend equal divisor into quotient plus remainder. ସେ କହୁଛି ଏଇ ନମ୍ବରଟାକୁ ପୁଣି 17ରେ ହରିବି, ତାମାନେ ଏଇ ଏକ୍ସକୁ ହରିବା ଯାହା 102 QT plus 91କୁ ହରିବା ସେଇଆ। ଆଉ ଏଥିରେ ସବୁବେଳେ ପାଇଁ କ'ଣ ହୁଏ, ସେଇ ନମ୍ବରଟାକୁ 17 ହରିବ ମାନେ ସେଇ ନମ୍ବରଟା କ'ଣ, ଏଇଟା ଭାଗ ଭାଗ କରିଦେବା, 102 QT by 17 plus 91 by 17। ଆମେ ଜାଣିଛୁ ସେଇ ନମ୍ବରଟା ନିହାତି ତାର ଫାଷ୍ଟ ପାର୍ଟଟା ନା ପୁରା ପରଫେକ୍ଟ ହରି ହେଇଯିବ। 17 16 102, ତାହେଲେ ଏଇଟା ତ କଟିଗଲା। ଏଇଟା କେତେ ମିଳିଲା? 91 ବାଇ 17, 17 ପଞ୍ଚା 85, 17 ପଞ୍ଚା 85, ଆଉ ରହିଲା 6। ତାହେଲେ ରିମାଇଣ୍ଡର କେତେ ମିଳିଲା? 6। ତାହେଲେ ଆମେ କ'ଣ କରିଥିଲେ? ଗୋଟେ ଏକ୍ସ ନମ୍ବର ନେଇଥିଲେ, ସେଥିରେ 102 ହରିଲେ ରିମାଇଣ୍ଡର 91 ମିଳୁଥିଲା। ଆଉ ଏକ୍ସଟାକୁ ଏମିତି ଲେଖିପାରିବେ। ସେ କହୁଛି ପୁଣି ଯଦି ସେଇ ନମ୍ବରଟାକୁ 17 ହରିଲି, ତାହେଲେ ସେଇ ନମ୍ବରଟାକୁ 17 ହରିଲି ମାନେ କ'ଣ? ଏଇଟା ତ ପୁରା ଫୁଲ୍ କଟିଗଲା, ତାମାନେ କେବଳ ଏଇ 91ଟା ରହିଲା। 91 ବାଇ 17 କେତେ ହେଲା? ରିମାଇଣ୍ଡର 6। ତାହେଲେ ଆନ୍ସର ହେଲା 6। ଆଚ୍ଛା, ଏଠି ଆମେ କେମିତି, ଏଇଟା ତ ଆମେ ହରିକି କଲେ ଏତେ ସମୟ, କିନ୍ତୁ ବହୁତ ଇଜିଲି କେମିତି କରିପାରିବା ସର୍ଟରେ? ସର୍ଟରେ କରିବା, ସର୍ଟରେ ହେଲା। ଦେଖ, ଯେତେବେଳେ ଏମିତି ନମ୍ବର ଦେଇଥିବ, ଆମେ ଖାଲି ମାର୍କ କରିବା କି କି ନମ୍ବର ଦେଇଛି। 102 ଦେଇଛି, 91 ଦେଇଛି, ଆଉ 17 ଦେଇଛି। ଫାଷ୍ଟ ଯେଉଁ ନମ୍ବରଟା ଦେଇଥିବ, ଏତିକି ଡିଭାଇଡ଼ କଲା, ଏତିକି ରିମାଇଣ୍ଡର ମିଳିଲା, ତ କ'ଣ କରିବେ ନା ସେଇଟା ତା ମାଇଣ୍ଡରେ ରଖିବା। ତାପରେ ନେକ୍ସଟ ପଚାରିଥିବ କେତେରେ ହରୁଛି। ଆମେ ଦେଖିବା ଯେଉଁ ଫାଷ୍ଟ ଯେଉଁ ନମ୍ବରଟା ଡିଭାଇଡେଡ଼ ବାଇ 102 ଦେଇଛି, ଡିଭାଇଡେଡ଼ ବାଇ 102 ଦେଇଛି, ଦେଖିଲେ ରିମାଇଣ୍ଡର କେତେ ମିଳିଲା ଫାଷ୍ଟର? 91। ଫାଷ୍ଟ ରିମାଇଣ୍ଡର ମିଳିଲା 91। ସେକେଣ୍ଡର ରିମାଇଣ୍ଡର କେମିତି ମିଳିବ, କେମିତି ଜାଣିବା? ଫାଷ୍ଟର ରିମାଇଣ୍ଡର ସହିତ ହେଲା ଯେଉଁ ସେ କହିଛି ସେକେଣ୍ଡରେ ଯେଉଁ କହିଛି ଡିଭାଇଡେଡ଼, ତାକୁ ହରିଦେବା। ଫାଷ୍ଟର ରିମାଇଣ୍ଡର ସହିତ ସେକେଣ୍ଡର ଯେଉଁ ଡିଭାଇଜରକୁ ହରିଦେବା। ଫାଷ୍ଟର ରିମାଇଣ୍ଡର ସହିତ ସେକେଣ୍ଡର ଡିଭାଇଜର, ଏଇଟା ଫାଷ୍ଟ ରିମାଇଣ୍ଡର ସହିତ ସେକେଣ୍ଡର ଡିଭାଇଜର 91/17 ଯାହା ମିଳିବ, 17 ପଞ୍ଚା 85, ଆଉ ରହିଲା 6। ରିମାଇଣ୍ଡର ମାନେ କ'ଣ? ଯେଉଁଟା ବଳି ପଡ଼େ, ଆଉ ରହିଲା 6, ତାହେଲେ ସେଇଟା ଆନ୍ସର୍। କିନ୍ତୁ ସବୁବେଳେ ଯେ ଏହା ହେବ ସେମିତି କିଛି ମାନେ ନାହିଁ। କେତେବେଳେ ହେବ? ଯେତେବେଳେ ଏଇ ନମ୍ବରଟା 102ଟା, 102କୁ ଏଇ ଯେଉଁ 17 ହରୁଥିବ, କାହିଁକିନା ସେମ୍ ନମ୍ବର କହିଛି ନା ଡିଭାଇଡେଡ଼, ତାହେଲେ 17 102। ସେଇ କେସ୍ରେ ହିଁ କେବଳ ଫାଷ୍ଟ ରିମାଇଣ୍ଡରକୁ ସେକେଣ୍ଡର ଡିଭାଇଜର ହରିଦେଲେ ଆମର ସେକେଣ୍ଡ ରିମାଇଣ୍ଡର ମିଳିଯାଏ। ଆଉ ଥରେ କହୁଛି, ଯେକୌଣସି ନମ୍ବରଟା ଦେଇଥିବ, ଡିଭାଇଡେଡ଼ ବାଇ ଏତିକି, ରିମାଇଣ୍ଡର ଏତିକି ମିଳିଲା। ତ ସେକେଣ୍ଡରେ ଯଦି ପଚାରିଥିବ ଫାଇଣ୍ଡ ଦ ରିମାଇଣ୍ଡର, ଯଦି ସେଇ ନମ୍ବରଟାକୁ ହରିବ ଆଉ ଗୋଟେ ନମ୍ବରରେ, ତାହେଲେ ତା ଫର୍ମୁଲା ହେଲା ଆମେ ଏଇଠି କ'ଣ କରିବା ନା ଏଇ ନମ୍ବରକୁ ଫାଷ୍ଟ ରିମାଇଣ୍ଡରକୁ ସେକେଣ୍ଡର ଡିଭାଇଜରକୁ ହରିଦେବା। କିନ୍ତୁ ସେଇଟା କେତେବେଳେ ପସିବଲ୍ ହେବ? ଯେତେବେଳେ ଯେଉଁ ଡିଭାଇଡେଡ଼ ବାଇ ଯେଉଁ ଦେଇନଥିଲା କି ଫାଷ୍ଟ ଡିଭାଇଜର ଆଉ ସେକେଣ୍ଡ ଡିଭାଇଜର ଭିତରେ କିଛି କମନ୍ ଫ୍ୟାକ୍ଟର ଥିବ ବା ଦୁହେଁ ଦୁଇ ଜଣକୁ ହରୁଥିବେ, ଫାଷ୍ଟ ଡିଭାଇଜର ଆଉ ଫାଷ୍ଟ ଡିଭାଇଜରକୁ ସେକେଣ୍ଡ ଡିଭାଇଜର ହରୁଥିବ, ସେକେଣ୍ଡ ଡିଭାଇଜର ହରୁଥିବ, ଫାଷ୍ଟ ଡିଭାଇଜରକୁ ସେକେଣ୍ଡ ଡିଭାଇଜର ହରୁଥିବ, ଫାଷ୍ଟକୁ ସେକେଣ୍ଡ ହରୁଥିବ, ତାହେଲେ ଯାଇକି ହେବ। ଯେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ସେମିତିଆ, ଯେଉଁଥିରେ କି ହେଉନଥିବ। ହଁ, ଏଇଟା ଗୋଟେ ଆସିଲା। ସେ କହୁଛି if a number is divided by 841, a number is divided by, when a number is divided by 841, the remainder is 52. When a number is divided by 841, the remainder is 52. If the same number is divided by 43, if the same number is divided by 43, then the remainder. Option ला देदेली, ए ऑप्शन ला देली 6, बी रे 11, सी रे 0, डी रे can not be determine, can not be determine. ଦେଖିବା। ଆଚ୍ଛା, ମୁଁ ଆ ପୂର୍ବରୁ ଯେଉଁ କ୍ୱେଶ୍ଚନଟା କରିଥିଲି କ'ଣ କହିଥିଲି? If a number is divided by ଏତିକି, ରିମାଇଣ୍ଡର ଏତିକି। If the same number divide ଏତିକି, ତାହେଲେ ରିମାଇଣ୍ଡରଟା। ତାହେଲେ ଆମେ ଆକ୍ଚୁଆଲି କ'ଣ କରିଥାନ୍ତେ ଏଇଠି? ମୁଁ କହିଥିଲି ଫାଷ୍ଟର ରିମାଇଣ୍ଡର ସହିତ ସେକେଣ୍ଡର ଡିଭାଇଜର 52/43 କରିଦେଇଥାନ୍ତେ। କେଉଁଟା? 43 କେ 43, ଆଉ ରହିଲା 9। ଅପସନ୍ ଦେଇଛି କି 9? ଏଠି 9 ଦେଇଦେଉଛି ନାଇଁ କି? ହଁ, ଆଉ ଗୋଟେ ଇରେ ଦେଇଦେଉଛି 9। 43 କେ 43, ଆଉ ରହିଲା 9। ତାହେଲେ ଏଠି ଏଇ ଅପସନ୍ଟା ମାରିଥାନ୍ତା, ପୁରା ଭୁଲ ହେଇଥାନ୍ତା। 9 ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଏଇ ଦୁଇଟାକୁ ହରିବା ପୂର୍ବରୁ ଆମର ଟାର୍ଗେଟ୍ ରହିଲା ଡିଭାଇଜର ଦୁଇଟାକୁ ଆଗ ହରିକି ଦେଖିବା। 841ରେ 43 ହରି ହେଉଛି କି? 841ରେ 43 ହରି ହେଉଛି କି? ଯଦି ହେବ ତାହେଲେ ହେବ, ନହେଲେ ନାହିଁ। 841 ଏପଟେ ଲେଖିବା, 43, 43 କେ 43 ଦୁନେ 86, 43 କେ 43, 4 3 ଗଲେ 1, 8 4 411, 43 ଦଶ 430, 43 ନୂଆ କେ କବାବି ତ ହେବନି। 9 30 7 ହେଲା 2, 4 9 36 2 38, 387। କେବେ ଫୁଲ୍ ହରିପାରିବ ନାହିଁ। ତାହେଲେ ଏଇଠି ଜଣାପଡ଼ିଲା ଏଇଟା can not be determine. ଖାଲି ଏଇ ଜିନିଷଟା ଆମେ ଲକ୍ଷ୍ୟ କରିବା ଯେ ଏଇ ଫାଷ୍ଟ ଡିଭାଇଜରକୁ ସେକେଣ୍ଡ ଡିଭାଇଜର ହରୁଥିବ, ତାହେଲେ ଯାଇକି ଏଇ ଦୁଇଟା ହରିକି ରିମାଇଣ୍ଡର ବାହାରେ।